ବିରାଟ କୋହଲିଙ୍କ ଉପରେ ଲାଗିଲା 3 ଲକ୍ଷର ଫାଇନ। କାରଣ ଦେଖିଲେ ଆପଣମାନେ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ ଖେଳାଯାଇଥିଲା, ଯେଉଁଥିରେ କି ଭାରତ ପ୍ରଥମ ଟେଷ୍ଟ ମ୍ୟାଚକୁ 188 ରନରେ ମ୍ୟାଚଟି ଜିତି ସାରିଛି ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରିବା ସହିତ 227 ରନ କରି ଅଲ ଆଉଟ୍ ହୋଇଯାଇଥିଲେ। ଭାରତ ପକ୍ଷରୁ ଉମେଶ ଯାଦବ ଏବଂ ରବିଚନ୍ଦ୍ର ଅଶ୍ୱିନୀ ଚାରୋଟି ଲେଖାଏଁ ୱିକେଟ ନେଇଥିଲେ ଏବଂ ଭାରତ ମଧ୍ୟ ପ୍ରଥମ ପାରିରେ 319 ରନ କରିଥିଲେ, ଯେଉଁଥିରେ କି ରିଷଭ ପନ୍ତଙ୍କର 104 ବଲରେ 93 ରନ୍ ଏବଂ ଶ୍ରେୟସ ଆୟରଙ୍କର 105 ବଲରେ 87 ରନ୍ କରିଥିଲେ। ଭାରତ 231 ରନକୁ ପିଛା କରିବା ସହିତ 80 ରନରେ ହିଁ ନିଜର ତିନିଟି ୱିକେଟ ହରାଇ ଦେଇଥିଲେ। କିନ୍ତୁ ରବିଚନ୍ଦ୍ର ଅଶ୍ୱିନ ଏବଂ ଶ୍ରେୟସ ଆୟରଙ୍କର ଭଲ ପ୍ରଦର୍ଶନ କାରଣରୁ ଭାରତ ଦୁଇଟି ଟେଷ୍ଟ ମ୍ୟାଚ ଜିତି ସାରିଛି ଏବଂ ମ୍ୟାଚ ଜିତିବା ପରେ, ଯାହା ପରେ କି ବିରାଟ କୋହଲି ଯେତେବେଳେ ଆଉଟ ହୋଇ ପଡ଼ିଆ ମଧ୍ୟକୁ ଯାଉଥିଲେ, ବାଂଲାଦେଶର ଖେଳାଳିମାନେ ବିରାଟ କୋହଲିଙ୍କୁ ଗାଳି କରିବାର ବିରାଟ କୋହଲି ଶୁଣିଥିଲେ। ବିରାଟ ମଧ୍ୟ ଏହା ଶୁଣି ରାଗିଯିବା ସହିତ ବାଂଲାଦେଶର ଖେଳାଳିମାନଙ୍କ ସହିତ ଗଣ୍ଡଗୋଳ କରିଥିଲେ, ଯାହାପରେ କି ଅମ୍ପାୟାର ଆସି ବିରାଟ ଏବଂ ବାଂଲାଦେଶର ଖେଳାଳିମାନଙ୍କୁ ବୁଝାଇଥିଲେ। କିନ୍ତୁ ଖେଳ ସରିବା ପରେ ଆଇସିସି ଏହା କହିଛି କି ଯେହେତୁ ବାଂଲାଦେଶରେ ଆଗ କଳି ଆରମ୍ଭ କରିଥିଲେ, ସେଥିପାଇଁ ଦୁଇ ଜଣଙ୍କୁ ସମାନ ଜୋରିମାନା ଦେବାକୁ ପଡ଼ିବ।